ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଆଜି ଜ୍ୟୋତିଷ ଶାସ୍ତ୍ର ଓ କର୍ମକାଣ୍ଡକୁ ସମାଜରେ ବିସ୍ତାର ଓ ପ୍ରସାର କରିବା ନିମନ୍ତେ ଏକ ସମ୍ମିଳନୀ ଓ ଆଲୋଚନା ଚକ୍ରର ଆୟୋଜନ କରାଯାଇଅଛି। ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏଥିରେ ଓଡ଼ିଶା ଓ ଓଡ଼ିଶା ବାହାରର ମଧ୍ୟ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ ଯୋଗ ଦେବା ସହିତ ଭାଗ ନେଇଛନ୍ତି। ଏହା ଭବିଷ୍ୟ ଜ୍ୟୋତି ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ ଆନାଲିସିସ୍ ସେଣ୍ଟରର ମିଳିତ ଉଦ୍ୟମରେ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘର ଜେନେରାଲ ସେକ୍ରେଟାରୀ ଏବଂ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣର ମୁଁ ଚିଫ୍ ଦୀପକ ଆଚାର୍ଯ୍ୟ ଏବଂ ଭବିଷ୍ୟ ଦର୍ପଣ ପ୍ରେସିଡେଣ୍ଟ ଶ୍ରୀଧର ମହାନ୍ତି ମିଳିତ ଭାବରେ ଆଜି ଆମର ଓଡ଼ିଶା ବାସ୍ତୁ ମହାସଂଘ ସେକେଣ୍ଡ ଇୟରରେ ଆମେ ସମ୍ମିଳନୀ ଆରମ୍ଭ କରିଛୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ବାହାରୁ ଡାକିଛୁ ମହାନ ଜ୍ୟୋତିର୍ବିଦ ଆମର ଶିବାନନ୍ଦ ଆଚାର୍ଯ୍ୟ ଏବଂ ଆମର ଓଡ଼ିଶାର ପରମ ଗୁରୁଜୀ ବ୍ରହ୍ମାଦେବ ସରସ୍ୱତୀ ସାର୍ଙ୍କୁ ଡାକିଛୁ। ଅନ୍ୟାନ୍ୟ ଅତିଥିମାନଙ୍କୁ ଆମେ ଡାକିଛୁ। କାଲି ମଧ୍ୟ ରାଜନେତା ନେତାମାନଙ୍କୁ ଆମେ ବି ସମାଦରଣ କରିଛୁ। ଆଉ ବି ଜ୍ୟୋତିର୍ବିଦ ବାହାରୁ ଆସିବାର ଅଛି। 2 ଦିନ ଆମର ଅବିକା ସମ୍ମିଳନୀ ଚାଲୁଛି। ଶନିବାର ଆଉ ରବିବାର ମିଶିକି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା ଚକ୍ର ବି କିଛିଟା ରଖାଯାଇଛି ଲୋକମାନଙ୍କ ପାଇଁ। ଯଦି ଜାଣିବାର ବି ଅଛି, ଜ୍ୟୋତିଷ ଶାସ୍ତ୍ର ଯେଉଁ ବାହାରୁ ଆସିଛନ୍ତି ଯେଉଁ କରିବା ପାଇଁ, ତାଙ୍କର ନିବାରଣ ଯଦି କିଛି ବୁଝିବାର ଅଛି, ସେଥିପାଇଁ ମଧ୍ୟ ଆମେ ଏଠି ବି ଫ୍ରି ବି କରିଛୁ। ଯିଏ ବି ଆସିକି ଦେଖିକି ତାଙ୍କର ନିର୍ମାଣ ପାଇଁ ପଚାରି ପାରିବେ। ବାହାରୁ ଜ୍ୟୋତିଷମାନେ ବି ଆସିଛନ୍ତି। ବହୁତ ଦିନ ପାଇଁ ଜ୍ୟୋତିଷ ପ୍ରଚାର କରିବା ପାଇଁ ଆମର ମୂଳ ଲକ୍ଷ୍ୟ ହେଲା ଜ୍ୟୋତିଷକୁ ପ୍ରଚାର କରିବା ପାଇଁ ଆମେ ଏ ସମ୍ମିଳନୀଟା କରିଛୁ। ଏବଂ ଆମର ଦାବି ବି ରଖିଥିଲୁ, ମଝିରେ ପ୍ରେସ୍ ବି ମିଟିଂ କଲାବେଳେ ଆମେ ଦାବି ବି କରିଥିଲୁ, 17ଟା କିଛି ରଖିଥିଲୁ। ଯେଉଁ ବ୍ରାହ୍ମଣ ଲୋକମାନେ କର୍ମକାଣ୍ଡ କରୁଛନ୍ତି ଯେଉଁ ଇଏ ପାଇଁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା ପାଇଁ ସରକାରଙ୍କୁ ଜଣାଉଛୁ ଯେ ଏତେ ବର୍ଷ ପରେ ସେ କର୍ମକାଣ୍ଡ କରି କଷ୍ଟ କରିକି ପୂଜା ପାଠ କରି ତାଙ୍କୁ କିଛି ଦିଆଯାଉ। ଆମର ଯେହେତୁ 13ଟା ରାଜ୍ୟରେ ବର୍ତ୍ତମାନ ଯେମିତି ସେଣ୍ଟର କେନ୍ଦ୍ର ବିଦ୍ୟାଳୟରେ ତାଙ୍କର କରାଯାଇଛି, ଆଷ୍ଟ୍ରୋଲୋଜର ଉପରେ କରାଯାଇଛି, ତାଙ୍କର ପଢ଼ା ବି ଯାଉଛି ଶିକ୍ଷାନୁଷ୍ଠାନ, ଆମ ଓଡ଼ିଶା ଦିଆଯାଇନି। କେନ୍ଦ୍ର ବିଦ୍ୟାଳୟ, ଆମ ସଂସ୍କୃତ ବିଦ୍ୟାଳୟ ପୁରୀରେ ଯାଇ ହୋଇଛି। ଆମ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଚାହୁଁଛୁ ଯେ ଆମକୁ ଖଣ୍ଡେ ସେଠି ସ୍ଥାନ ଦେଲେ ସେଠି ଲୋକମାନେ ପଢ଼ାପଢ଼ି କରି PhD କରି ତାଙ୍କର କିଛିଟା ଭବିଷ୍ୟତ କରିବେ। ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ଜଣେ ବାସ୍ତୁବାଲା, କର୍ମକାଣ୍ଡବାଲା ଏବଂ ଜ୍ୟୋତିଷ।
ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ମୋ ପାଖରେ ଅଛନ୍ତି ମୋର ସହଯୋଗୀ ବନ୍ଧୁ ଶ୍ରୀଧର ଆଚାର୍ଯ୍ୟ। ତେଣୁକରି ଏବଂ ଏ ଅନୁଷ୍ଠାନକୁ ଯିଏ ପରିଚାଳିତ କରୁଛନ୍ତି, ସେ ହେଉଛନ୍ତି ମୋର ସାନ ଭାଇ ଦୀପକ ଆଚାର୍ଯ୍ୟ। ଆପଣମାନଙ୍କୁ କହିବି, ଏ ଯେଉଁ ଆଭିମୁଖ୍ୟ ଆମର ରହିଛି, 2 ଦିନର ଯେଉଁ ଆମେ ସେମିନାର କରୁଛୁ, ଏ ସେମିନାର ହେଉଛି ପରାଶର ଜ୍ୟୋତିଷ ଏବଂ ବାସ୍ତୁ କର୍ମକାଣ୍ଡ ବିଭାଗକୁ ନେଇ ଆମେ ଆଲୋଚନା ରଖିଛୁ। 2 ଦିନ ଧରି ଆଲୋଚନା ହେବ। ଭାରତବର୍ଷରୁ, ଓଡ଼ିଶାରୁ ବିଜ୍ଞ ପ୍ରାଜ୍ଞ ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡବିଦ ଏମାନେ ସମସ୍ତେ ଆସିଛନ୍ତି, ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ଆମେ ଅୟମାରମ୍ଭ କରିଛୁ। ଏହା 3 ତାରିଖ ଏବଂ 4 ତାରିଖ 2 ଦିନ ଧରି ଚାଲିବ। ଏଥିରେ ଆମେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରହିଯାଇଛି ଆଭିମୁଖ୍ୟ, ଅର୍ଥାତ୍ କେହି କେହି ଜ୍ୟୋତିଷକୁ କହୁଛନ୍ତି ଯେ ଏହା ଶାସ୍ତ୍ର ଅନୁମୋଦିତ ନୁହେଁ, କିନ୍ତୁ ଆଜ୍ଞା ବଂଶ ପାପ, ପିତୃପାପ, କୃତ ପାପ ସେହି ଆଚରେଇ ମାନବା ଦୁର୍ଦଶାଗ୍ରସ୍ତ ସର୍ବସୁଖ ବିବର୍ଜନ। ବଂଶଗତ ପାପ, ପିତୃ ଅର୍ଜିତ ପାପ, ସ୍ୱଅର୍ଜିତ ପାପ, ଏଗୁଡ଼ିକୁ ଆମେ ଭବିଷ୍ୟତର ଗ୍ରହ ନକ୍ଷତ୍ରମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭାବରେ ନାମିତ କରିଛେ। ତେଣୁକରି କରୁଥିବା କର୍ମକୁ ଯଦି ଆମେ ଠିକ୍ ଭାବରେ କରିବା, ଏ ଜ୍ୟୋତିଷ ଶାସ୍ତ୍ର ଆମକୁ କ'ଣ କରେ ନା ଗ୍ରହମାନଙ୍କର ଗତି ବିଧି, ନକ୍ଷତ୍ରମାନଙ୍କର ଚାଲିଚଳନ। ଆପଣ ଜାଣିଥିବେ ଯେ ଆମେ ରାଶିଫଳ କରୁଛେ, ଚନ୍ଦ୍ର ଶୁଦ୍ଧିକୁ ନେଇ ଦିନ ଶୁଦ୍ଧି, ରବିଙ୍କୁ ନେଇ ମାସ ଶୁଦ୍ଧି ଏବଂ ବୃହସ୍ପତିଙ୍କୁ ନେଇ ବର୍ଷ ଶୁଦ୍ଧି ଆମେ କରିଥାଉ। ଲୋକମାନେ କହନ୍ତି ଆମେ ଗ୍ରହ ପୀଡ଼ା ଭୋଗ କରୁଛୁ। ନା ଆଜ୍ଞା, ଆମେ ଯଦି କରୁଥିବା କର୍ମକୁ ଠିକ୍ ଭାବରେ କରିବା, ଆମେ ଯଦି ପରର ଉପକାର କରିବା, ଆମେ ଯଦି ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବା, ତାହେଲେ ନିଶ୍ଚିତ ଆମର ଆଭିମୁଖ୍ୟ ଠିକ୍ ଭାବରେ ପହଞ୍ଚିବ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦିକ ସାଇନ୍ସ, ଯାହାକୁ ଆମେ କହୁଛେ ବେଦର ଚକ୍ଷୁ ସ୍ୱରୂପ। ତେଣୁକରି ଏ ଯେଉଁ ଆଭିମୁଖ୍ୟ ରଖିଛୁ, ଆମେ 2 ଦିନ ଧରି ଆଲୋଚନା ରଖିଛୁ। ଏ ଆଲୋଚନାରେ ଆମେ କିଭଳି ବନ୍ଧ୍ୟା ଦୋଷ କ'ଣ, କାହିଁକି ନିସନ୍ତାନ ହୁଏ, ବିବାହ ଦିଗରେ କାହିଁକି ବିଳମ୍ବ ହୁଏ, ଘର